ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ଜନସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ। ଓଡ଼ିଶା ସରକାର ରାଜ୍ୟରେ ଜନସାଧାରଣଙ୍କୁ ସମସ୍ତ ପ୍ରକାର ମୌଳିକ ସୁବିଧା ଉପଲବ୍ଧ ଥିବା ଡିଣ୍ଡିମ ପିଟୁଥିବା ବେଳେ ଲୋକେ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି। ଏପରି ଏକ ଅଭାବନୀୟ ଦୃଶ୍ୟ ଆମ ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ କୁଚାଙ୍ଗା ପଞ୍ଚାୟତର 4 ନମ୍ବର ୱାର୍ଡ଼ ସାହାଜା ଖୋଲପଡ଼ାରେ। ଲୋକଙ୍କ ଜୀବନ ବିନ୍ଦୁ ପାଲଟିଛି ନିକଟସ୍ଥ ନଦୀ। ପାନୀୟ ଜଳଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଆବଶ୍ୟକୀୟ ଜଳ ଏହି ନଦୀ ହିଁ ଭରସା। ପଡ଼ାବାସୀ ଏନେଇ ଅନେକ ଥର ସରପଞ୍ଚ, ପ୍ରଶାସନିକ ଅଧିକାରୀ ତଥା ରାଜନୈତିକ ନେତାଙ୍କୁ କେବଳ ନଳକୂପଟିଏ ପାଇଁ ଗୁହାରି କରନ୍ତି। ଏଠାକାର ଅଧିବାସୀ କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି ଏମାନଙ୍କର ଭାଗ୍ୟ। ତଦନ୍ତ ପରେ ଜଣାପଡ଼ିଛି ଯେ ଗତ 2017 ମସିହା ସେପ୍ଟେମ୍ବର ମାସରେ ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଏକ ନଳକୂପ ଖନନ କାର୍ଯ୍ୟ ହୋଇଥିବା ନେଇ 80,000 ଟଙ୍କା ବିଲ୍ ହୋଇଥିବା ବେଳେ ନଳକୂପ କୁଆଡ଼େ ଉଫାନ ହୋଇଯାଇଛି। ଏନେଇ ଗ୍ରାମବାସୀ କଳାହାଣ୍ଡି ଜିଲ୍ଲାପାଳଙ୍କ ନିକଟରେ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ପାନୀୟ ଜଳକୁ ନେଇ ଜନସାଧାରଣଙ୍କୁ କଷ୍ଟ ଦିଆ ନଯାଉ, ବିଗତ ଦିନର ଭୁଲକୁ ଭୁଲି ଯଥାଶୀଘ୍ର ନଳକୂପ ଖନନ କରାଗଲେ ଏ ଅଞ୍ଚଳବାସୀ ଉପକୃତ ହେବେ। କଳାହାଣ୍ଡିରୁ ଜଗମୋହନ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।